ନଦୀରେ ଜନ୍ମ ହେଲା ଶିଶୁପୁତ୍ର। ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ଜଳଭଣ୍ଡାରରେ। ଇନ୍ଦ୍ରାବତୀକୁ ଡଙ୍ଗାରେ ପାର ହେବା ବେଳେ ଜଣେ ମହିଳା ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ସୂଚନା ଅନୁସାରେ ଥୁଆମୂଳ ଏମ୍ ରାମପୁର ଲିଟିମସ୍କା ଗାଁର ସରୋଜିନୀ ମାଝୀଙ୍କ ପ୍ରସବ ଯନ୍ତ୍ରଣା ହୋଇଥିଲା। ଏନେଇ ପରିବାର ଲୋକେ ବୋଟ୍ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ବୋଟ୍ ଆମ୍ବୁଲାନ୍ସ ଆସିପାରିନଥିଲା। ପରେ ମହିଳାଙ୍କୁ ଦେଶୀ ଡଙ୍ଗା ସାହାଯ୍ୟରେ ନେବାକୁ ବ୍ୟବସ୍ଥା ହୋଇଥିଲା। ହେଲେ ସେହି ଡଙ୍ଗାରେ ହିଁ ମହିଳା ଜଣଙ୍କ ପ୍ରସବ କରାଇଥିଲେ। ପରେ ସେମାନଙ୍କୁ ତେନ୍ତୁଳିଖୁଣ୍ଟି ମେଡିକାଲରେ ଭର୍ତ୍ତି କରାଇଥିଲା। ଏବେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ସୂଚନା ମିଳିଛି। Bureau report, BBM TV.